ବହୁ ଚର୍ଚ୍ଚିତ ପାଟଣାଗଡ ପାର୍ଶଲ ବୋମା ଘଟଣାରେ ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ପାଟଣାଗଡ ଏଡିଜେ କୋର୍ଟରେ ପୁଣି ହୋଇଛି ହାଜର। ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ପାଟଣାଗଡ ଏଡିଜେ କୋର୍ଟରେ ହାଜର ହୋଇଥିବା ବେଳେ ପୁଞ୍ଜିଲାଲଙ୍କ ଓକିଲ ଓ ସରକାରୀ ଓକିଲଙ୍କ ଆର୍ଗୁମେଣ୍ଟର ତାରିଖ ଥିଲା। ପୁଞ୍ଜିଲାଲଙ୍କ ଓକିଲ ପ୍ରମୋଦ ମିଶ୍ର ଏହି ମାମଲାରେ ପୁଞ୍ଜିଲାଲକୁ ଫସାଇ ଦିଆଯାଇଥିବା କହିଛନ୍ତି। କ୍ରାଇମବ୍ରାଞ୍ଚ ତଦନ୍ତ ଠିକ୍ରେ କରିନଥିବା ବେଳେ ଆଜି ଆମେ ପ୍ରମାଣ କରିଦେଲୁ ଯେ ଏହି କେସ୍ରେ ପୁଞ୍ଜିଲାଲଙ୍କୁ ଫସାଇ ଦିଆଯାଇଛି।
ଆଜି ଡିଫେନ୍ସ ତରଫରୁ ଆର୍ଗୁମେଣ୍ଟ ଥିଲା। ଆମେ ଆଟ୍ ଲେନ୍ଥ ଆର୍ଗୁମେଣ୍ଟ କରିକି ପ୍ରମାଣ କରିଦେଲୁ ଯେ ପୁଞ୍ଜିଲାଲ ମେହେରଙ୍କ ବିରୁଦ୍ଧରେ ଯେତିକି ଅଭିଯୋଗ କ୍ରାଇମବ୍ରାଞ୍ଚ କରିଛନ୍, ଯେତିକି ଏଭିଡେନ୍ସ କଲେକ୍ଟ କରିଛନ୍, ସେ ସବୁ ସଫିସିଏଣ୍ଟ ନୁହେଁ ସେ ତାଙ୍କ ବିରୁଦ୍ଧରେ ଅଭିଯୋଗକେ ସାବ୍ୟସ୍ତ କରବାର୍ ଲାଗି। ଏବଂ ଏଇଟା ମଧ୍ୟ ଆମେ ପ୍ରମାଣ କରିଦେଲୁ ଯେ ସେ ଏଇ କେସ୍ରେ ଅନ୍ୟ ବହୁତ ଗୁଡ଼ିଏ ଘଟଣା ଥିଲା, ଯେନ୍ଟାକି ଜାଣିକରି କ୍ରାଇମବ୍ରାଞ୍ଚ ତାକେ ସେ ସମ୍ପର୍କରେ ଇନକ୍ୱାରି ନାଇଁ କରି, ବିଭିନ୍ନ ଲୋକଙ୍କର ଯେନ୍ ତାଙ୍କର ପରିବାର ସାଙ୍ଗେ ଶତ୍ରୁତା ଥିଲା, ସେ ସମ୍ପର୍କରେ ଇନକ୍ୱାରି ନାଇଁ କରିକରି କେବଳ ପୁଞ୍ଜିଲାଲକୁ ଗୋଟେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ଟାର୍ଗେଟ କରିକିରି କେସ୍ ଇମ୍ପ୍ଲିକେଟ୍ କରିଛନ୍। ତା ସମ୍ପର୍କରେ ଆଟ୍ ଲେନ୍ଥ ଆମେ ଦେଇଛୁ। କିନ୍ତୁ ଯେହେତୁ ବର୍ତ୍ତମାନ କେସ୍ ସବଜୁଡ଼ିସ୍ ଅଛେ, ମୁଁ ଡିଟେଲ୍ସ ଆପଣମାନଙ୍କ ସାମ୍ନାରେ କହି ନାଇପାରେ। କେବଳ ଏତିକି କହିମି ଯେ ପ୍ଲି ଅଫ୍ ଇନୋସେନ୍ସ ଯେନ୍ଟା ପୁଞ୍ଜିଲାଲ ମେହେରଙ୍କ ନାଁରେ ନିଆହେଇଛେ, ତାକେ 100% ସବଷ୍ଟାନ୍ସିଏଟ୍ କରାହେଇଛେ ଆଜିର ଆର୍ଗୁମେଣ୍ଟ।
ଅନ୍ୟ ଦିଗ ଉପରେ କ୍ରାଇମବ୍ରାଞ୍ଚ ଠିକ୍ ଭାବେ ତଦନ୍ତ କରିନାହିଁ। ଅନ୍ୟପକ୍ଷରେ ପୀଡ଼ିତାଙ୍କ ଓକିଲ ଚିତ୍ତରଞ୍ଜନ କାନୁନଗୋ କହିବା ଅନୁସାରେ ପୁଞ୍ଜିଲାଲଙ୍କ ଓକିଲ କରିଥିବା ଆର୍ଗୁମେଣ୍ଟ ନେଇ ଆସନ୍ତାକାଲି ଜବାବ ରଖାଯିବ।
ଆର୍ଗୁମେଣ୍ଟ ଆକ୍ଚୁଆଲି ଆରମ୍ଭ ହେଇଛି ଆମର ଗଲା 9 ତାରିଖ ଦିନ। 9 ତାରିଖ ଦିନ ଆମେ ଆର୍ଗୁମେଣ୍ଟ କରିଥିଲୁ ଏବଂ ସେମାନେ ଆଜି ଡିଫେନ୍ସ ସାଇଡ୍ ଆଜି ଆର୍ଗୁମେଣ୍ଟ କଲା ଏବଂ କାଲି କି ଆମେ ତାର ଯାହା ଯାହା ନୂଆ କଥା ସେ ଉଠେଇଲେ ତା ରିପ୍ଲାଏ ଦେବୁ। ତେଣୁ ଆର୍ଗୁମେଣ୍ଟ ଏବେ କଣ୍ଟିନ୍ୟୁ କରୁଛି। ମୋଷ୍ଟ ପ୍ରୋବାବଲି କାଲି ଆର୍ଗୁମେଣ୍ଟ ସରିଯିବ। କାଲି ସରିଲା ପରେ ପୁଣି ଜଜମେଣ୍ଟ ପାଇଁ ଡେଟ୍ ରହିବ।
କ'ଣ କ'ଣ ଥିଲା?
ଆର୍ଗୁମେଣ୍ଟ ପ୍ରତ୍ୟେକ ପଏଣ୍ଟ ଅଫ୍ ଲ ଉପରେ, ମାନେ ସେମାନେ ତାଙ୍କୁ ଯୋଉଟା ଫେଭର କରିବ, ଯୋଉ ପଏଣ୍ଟ ଗୁଡ଼ାକ, ସେଗୁଡ଼ା ବେଶୀ ଉଠେଇଲେ ଆମେ ତ ରିପ୍ଲାଏ ଦେବୁ। ତେଣୁ ସିଏ କେତେଟା ଯୋଉ ସବୁ କଥା ତ କହିହେବନି ଆପଣମାନଙ୍କୁ, କାରଣ 3 ଘଣ୍ଟାର କଥାଟା ତ ମୁଁ କହିପାରିବିନି ଏତେ ବ୍ରିଫଲି। ସେଇ ଯୋଉ ଲିଡ଼ିଂ ଟୁ ଡିସ୍କଭରି ହେଇଥିଲା, କେମିତି ସେ ପାର୍ସଲ ବମ୍ ନିଜେ ଡେମୋ ବମ୍ ତିଆରି କରିଥିଲେ, ସେ ସେଟା କହିଲେ it was involuntary, it was manufactured. ସେମିତି ଟିଆଇ ପ୍ୟାରେଡ଼ ଯେଉଁ ହେଇଥିଲା, ସେଟାକୁ ସେ ତାଙ୍କର ଯାହା ଡିଫେକ୍ଟ ବା ପଏଣ୍ଟ ଆଉଟ୍ କରିବା କଥା କରିଛନ୍ତି। କାଲି ଆମେ ତାର ଲିଗାଲିଟି କ'ଣ କ'ଣ ଅଛି, ତାକୁ କାଲି ଏକ୍ସପ୍ଲେନ୍ କରିବୁ କୋର୍ଟରେ ବାଇ ମିନ୍ସ ଅଫ୍ ରିପ୍ଲାଏ।
ସାର୍, କେତେ ଦିନ ଯିବ?
ଆଉ ତ ବେଶୀ ଦିନ ନାହିଁ। କାଲି ପରେ ମୁଁ ଭାବୁଛି ବୋଧେ ଲାଷ୍ଟ ଡେଟ୍ ରହିବ, ନେକ୍ସଟ ଡେଟ୍ ରହିବ ତାର ଜଜମେଣ୍ଟ ପାଇଁ ଆଉ।
ପ୍ରାୟ 4 ଘଣ୍ଟା ଧରି କୋର୍ଟରେ ପୁଞ୍ଜିଲାଲଙ୍କ ଓକିଲ ନିଜ ପକ୍ଷ ରଖିଥିଲେ। ସୂଚନା ଅନୁଯାୟୀ 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ନବବିବାହିତ ସୌମ୍ୟଶେଖର ସାହୁ ଆଉ ତାଙ୍କ ଜେଜେମା ଜେମାମଣି ସାହୁଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ବୃତ୍ତିଗତ ଶତ୍ରୁତାକୁ କେନ୍ଦ୍ର କରି ଅଧ୍ୟାପକ ପୁଞ୍ଜିଲାଲ ଭଇଁସା କଲେଜ ଅଧ୍ୟକ୍ଷା ସଂଯୁକ୍ତା ସାହୁଙ୍କ ଘରକୁ ପାର୍ସଲ ବୋମା ପଠାଇଥିଲେ। ସଂଯୁକ୍ତାଙ୍କ ପୁଅ ସୌମ୍ୟଶେଖର ସାହୁ ବାହାଘର 2018 ମସିହା ଫେବୃଆରୀ 17 ତାରିଖରେ ହୋଇଥିଲା। ତେବେ ପୁଞ୍ଜିଲାଲ ବିବାହ ଉପହାର ଦେବେ ଏବଂ ଏହି ଭାବରେ ଏକ ଗିଫ୍ଟ ଦେଇଥିଲେ। 23 ତାରିଖ ଦିନ ପାର୍ସଲ ଗିଫ୍ଟ ଖୋଲିବା ବେଳେ ଘଟିଥିଲା ଏହି ବିସ୍ଫୋରଣ। ଏଥିରେ ସୌମ୍ୟଶେଖର ଆଉ ତାଙ୍କ ଜେଜେମାଙ୍କର ମୃତ୍ୟୁ ହୋଇଥିଲା। ନବବିବାହିତା ପତ୍ନୀ ରୀମାରାଣୀ ସାହୁ ଗୁରୁତର ଭାବେ ଆହତ ହୋଇଥିଲେ। ଘଟଣାର ତଦନ୍ତ କରି କ୍ରାଇମବ୍ରାଞ୍ଚ ପୁଞ୍ଜିଲାଲ ମେହେରଙ୍କୁ 2018 ଏପ୍ରିଲ 25 ତାରିଖରେ ଗିରଫ କରିଥିଲା। ସେବେଠାରୁ ପୁଞ୍ଜିଲାଲ ବଲାଙ୍ଗୀର ଜିଲ୍ଲା କାରାଗାରରେ ବିଚାର ବିଭାଗୀୟ କଏଦୀ ଭାବେ ଅଛନ୍ତି। ବଲାଙ୍ଗୀରରୁ ଶରତ ଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।